ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜ୍ରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ବୃହତ୍ ବିଶ୍ୱାସ ଏବଂ ଅନେକ ସମୟରେ ବିଭିନ୍ନ ଆଲୋଚକ ଏବଂ ଗବେଷକମାନେ ସିଦ୍ଧାନ୍ତମୂଳକ ବକ୍ତବ୍ୟ ମାଧ୍ୟମରେ ପରିପ୍ରକାଶ କରିଛନ୍ତି, ବୃହତ୍ ବିଶ୍ୱାସ ମଧ୍ୟ ଅନେକ ସମୟରେ ସଫଳତା ପ୍ରଦାନ କରିଥାଏ। ଯେତେବେଳେ ବ୍ୟକ୍ତିର ତାର କର୍ମକୁଶଳତା ଉପରେ ବିଶ୍ୱାସ ବଢ଼ିଥାଏ, ସେତେବେଳେ ତାର ହୃଦୟରେ ଏକ ବୃହତ୍ ବିଶ୍ୱାସ ସଂସ୍ଥାପିତ ହୋଇଥାଏ ଏବଂ ତାରି ମଧ୍ୟରେ ମଧ୍ୟ ତାକୁ ସଫଳତା ମିଳିଥାଏ। ଏଇଭଳି ଅନେକ କଥାବସ୍ତୁ ରହିଛି ଯେଉଁଥିରେ ବିଶ୍ୱାସ ବଳରେ ସଫଳତା ମିଳିଛି। ଏଇଭଳି ଗୋଟିଏ ଛୋଟ କଥାବସ୍ତୁକୁ ଆମେ ଚୟନ କରିଛୁ। ସେଇ କଥାବସ୍ତୁ ହେଉଛି ବୃହତ୍ ବିଶ୍ୱାସ। ଅର୍ଥାତ୍ ଯେତେବେଳେ ଗୋଟିଏ ବ୍ୟକ୍ତି, ଗାଁରେ ସବୁଠାରୁ ପ୍ରୌଢ଼ ବ୍ୟକ୍ତି, ଯିଏକି ତାଙ୍କର ବିଶ୍ୱାସ ଥିଲା, ଯେତେବେଳେ ସେ ଅଞ୍ଚଳରେ ମରୁଡ଼ି ଗ୍ରାସ କରୁଥିଲା, ସେତେବେଳେ ସେ ବୟସ୍କ ବୁଢ଼ା ବ୍ୟକ୍ତି ସେ ନୃତ୍ୟ ପ୍ରଦର୍ଶନ କରୁଥିଲେ ଏବଂ କିଛି କ୍ଷଣ ପରେ ବର୍ଷା ହେବାକୁ ଲାଗୁଥିଲା। ଏଇଭଳି ବିଶ୍ୱାସ ଗାଁରେ ଲୋକମାନଙ୍କ ମନରେ ରହିଥିଲା। ସେଇ ଗାଁକୁ ଅନେକ ଦିନ ପରେ ବୈଜ୍ଞାନିକମାନେ ଆସିଥିଲେ ସର୍ବେକ୍ଷଣ କରିବାକୁ। ସେମାନେ ଯେତେବେଳେ ଏଇଭଳି ଗୋଟିଏ ଅନ୍ଧବିଶ୍ୱାସ କଥା ଶୁଣିଲେ, ସେମାନେ ଦେଖିବାକୁ ଚାହିଁଲେ ସତରେ ଏ ବିଶ୍ୱାସ କ'ଣ, ଏଇଭଳି ବୃହତ୍ ବିଶ୍ୱାସ ଏଇଭଳି କଥାବସ୍ତୁ ସହିତ ଜଡ଼ିତ ଅଛି। ଯେତେବେଳେ ଗାଁରେ ମରୁଡ଼ି ପଡ଼ୁଛି, ସବୁ ଗ୍ରାମବାସୀମାନେ ଏକତ୍ରିତ ହେଉଛନ୍ତି ଏବଂ ସେଇ ଗ୍ରାମରେ ଥିବା ବୟସ୍କ ବ୍ୟକ୍ତିଙ୍କ ନିକଟକୁ ଯାଉଛନ୍ତି ଏବଂ ସେ 2 ଦିନ ଉପବାସ ରହୁଛନ୍ତି। ତାପରେ ସେ ନୃତ୍ୟ କରୁଛନ୍ତି ଏବଂ ସେ ଅଞ୍ଚଳରେ ଏ ବର୍ଷାର ଧାର ଛୁଟିବାକୁ ଲାଗୁଛି ଏବଂ ମରୁଡ଼ି ଦୂର ହୋଇଯାଉଛି। ଯେତେବେଳେ ସେ ବ୍ୟକ୍ତି ନିକଟକୁ ଗଲେ ଏବଂ ସେମାନେ ଖରାଦିନ ହୋଇଥିଲା, ସେତେବେଳେ ସେ ବୈଜ୍ଞାନିକମାନେ ସେ ବ୍ୟକ୍ତି ନିକଟକୁ ଯାଇ କହିଲେ, ଆପଣ ଯେଉଁ ନୃତ୍ୟ କରୁଛନ୍ତି, ବର୍ଷା ହେଉଛି, ଏହା କିଭଳି ସମ୍ଭବ ହେଉଛି? ସେତେବେଳେ ସେ ବ୍ୟକ୍ତିଟି ସେମାନଙ୍କୁ ବୁଝାଇ ପାରିନଥିଲା କିଭଳି ଭାବେ ଏହା ସମ୍ଭବ ହେଉଛି। ସେମାନେ ଜାଣିବାକୁ ଚାହିଁଥିଲେ ଏବଂ ଦେଖିବାକୁ ଚାହିଁଥିଲେ ଏ ବ୍ୟକ୍ତିର କି ବିଶ୍ୱାସ ରହିଛି, ଯାହାଫଳରେ ସେ ନୃତ୍ୟ କରୁଛି ଆଉ ବର୍ଷା ଅଛି, ବର୍ଷା କଣାର ନୃତ୍ୟ ସହିତ ସଂଶ୍ଳିଷ୍ଟ ହୋଇଛି, କିଭଳି ଏହା ସମ୍ଭବ ହେଉଛି? ବର୍ଷା ପ୍ରକୃତି ଠାରୁ ବହୁତ ଦୂରରେ ସୃଷ୍ଟି ହେଉଛି, ବାୟୁମଣ୍ଡଳରେ ବର୍ଷା ସୃଷ୍ଟି ହେଉଛି ଏବଂ ଯେତେବେଳେ ବାୟୁମଣ୍ଡଳ ପରିତୃପ୍ତ ହୋଇଯାଉଛି, ସେତେବେଳେ ବର୍ଷା ଧରିତ୍ରୀ ଉପରେ ବୃଷ୍ଟିପାତ ରୂପରେ ପଡ଼ୁଛି। କିନ୍ତୁ ଏହା ଏଇ ବ୍ୟକ୍ତିର ନୃତ୍ୟ ସହିତ କିଭଳି ସଂଶ୍ଳିଷ୍ଟ ରହିଛି, ତାହା ଜାଣିବା ପାଇଁ ଗବେଷକମାନେ, କୃଷିବିତମାନେ, ବିଶ୍ଳେଷକମାନେ ସେ ବ୍ୟକ୍ତିଙ୍କ ନିକଟକୁ ଆସିଲେ ଏବଂ ପ୍ରଥମ ଥର ସେ ନିବେଦନ କଲେ। ସେ ବ୍ୟକ୍ତି ନାଚିବାକୁ ଲାଗିଲେ ଏବଂ ସେ ସେତେବେଳେ ଯାକେ ନାଚିଥିଲେ ଯେତେବେଳେ ପର୍ଯ୍ୟନ୍ତ ବର୍ଷା ହୋଇନାହିଁ। ସମସ୍ତେ ଖାଇକରି ରାତିରେ ଶୋଇଗଲେ। ସେ ବ୍ୟକ୍ତି ନାଚୁଥିଲେ, ନାଚୁଥିଲେ ଆଉ ଶେଷରେ ବର୍ଷା ହେଲା। ତାଙ୍କର ଯେଉଁ ବିଶ୍ୱାସ ଥିଲା, ସେ ବିଶ୍ୱାସ ମଜବୁତ ହେବାକୁ ଲାଗିଲା। ଯେଉଁ ବୈଜ୍ଞାନିକମାନେ ଆସିଥିଲେ, ତାଙ୍କ ବିଶ୍ୱାସ ମଧ୍ୟ ଆସ୍ତେ ଆସ୍ତେ ମଜବୁତ ହେବାକୁ ଲାଗିଲା। ତାଙ୍କ ଭିତରେ ଜଣେ ବ୍ୟକ୍ତି ଥିଲା। ସେ ବ୍ୟକ୍ତି ଏହାକୁ ଗ୍ରହଣ କରିବା ପାଇଁ ଚାହୁଁନଥିଲେ ଏବଂ ସେ ତାଙ୍କ ପାଖକୁ ନିକଟକୁ ଗଲେ, ସେ ବୃଦ୍ଧ ବ୍ୟକ୍ତିଙ୍କ ନିକଟକୁ, ଏବଂ ତାଙ୍କୁ କିଛି ଅର୍ଥର ଲାଳସା ଦେଲେ ଏବଂ ତାଙ୍କୁ ପଚାରିଲେ, ଏହା କ'ଣ ସତ୍ୟ, ଆପଣଙ୍କ ନୃତ୍ୟ ସହିତ ବର୍ଷାର କୌଣସି ସମ୍ପର୍କ ରହିଛି? ସେତେବେଳେ ଯେତେବେଳେ କିଛି ପଇସା ପାଇଲେ, ସେତେବେଳେ ସେ ବ୍ୟକ୍ତି କହିଲେ, ମୋର ଏକ ବୃହତ୍ ବିଶ୍ୱାସ ଅଛି, ମୁଁ ମୋର ଅଭିଜ୍ଞତାରୁ ଜାଣିଛି କେତେବେଳେ ବର୍ଷା ହେବ ଏବଂ 2ରୁ 3 ଦିନ ଭିତରେ ଯଦି ବର୍ଷା ହେବାର ଅଛି ମୁଁ ଜାଣିପାରେ ଏବଂ ମୋ ନୃତ୍ୟ ସେତେବେଳେ ପର୍ଯ୍ୟନ୍ତ ମୁଁ କରିଥାଏ ଯେତେବେଳେ ଯାକେ ବର୍ଷା ହୋଇନାହିଁ। ଅର୍ଥାତ୍ ମୋର ବିଶ୍ୱାସ ସେତେବେଳେ ସମ୍ପୂର୍ଣ୍ଣ ହୋଇଥାଏ ଯେତେବେଳେ ପୃଥିବୀ ପୃଷ୍ଠରେ ବର୍ଷାର ପ୍ରଥମ ବୁନ୍ଦା ପୃଥିବୀକୁ, ଧରିତ୍ରୀକୁ ରଜସ୍ୱଳା କରିଥାଏ। ତାରି ଭିତରେ ସମଗ୍ର କୃଷି କ୍ଷେତ୍ର ମଧ୍ୟ ରଜସ୍ୱଳା ହୋଇସାରିଥାଏ। ଆମର ମାଟିରେ ଫସଲର ପୁହାର ଆସିଥାଏ। ଏଇଭଳି ଭାବନା ନେଇ ମୁଁ ଜନ୍ମରୁ ଆଜି ପର୍ଯ୍ୟନ୍ତ କରିଆସୁଛି। ଏବଂ ଯେତେବେଳେ ମୁଁ ନୃତ୍ୟ କରିଥାଏ, ଯେତେବେଳେ ମୟୂର ମଧ୍ୟ ଜାଣିପାରେ, ପ୍ରକୃତିର ଦୃଶ୍ୟାବଳୀକୁ ଦେଖି ବର୍ଷାର ଆଗମନକୁ ଜାଣିପାରିଥାଏ, ସେଇଭଳି ମୋର ଆନ୍ତରିକ ଶକ୍ତି ମାଧ୍ୟମରେ ମୁଁ ଜାଣିପାରିଥାଏ ଅଳ୍ପ କ୍ଷଣ ପରେ ବର୍ଷା ଆସିଯିବ। ମୋ ନୃତ୍ୟର ତାଳେ ତାଳେ ମୁଁ ବର୍ଷାକୁ ନିମନ୍ତ୍ରଣ କରେ ଏବଂ ବିଜୁଳିର ଆଗମନ ମଧ୍ୟ ହୋଇଥାଏ, ଘଡ଼ଘଡ଼ିର ଆଗମନ ହୋଇଥାଏ। ନୃତ୍ୟ ମୁଁ କରୁଥାଏ ଏବଂ ବର୍ଷାକୁ ମୁଁ ନିମନ୍ତ୍ରଣ କରୁଥାଏ, ବର୍ଷାକୁ ସ୍ୱାଗତ କରୁଥାଏ। ଏଇଭଳି ବୃହତ୍ ବିଶ୍ୱାସ ସୃଷ୍ଟିକୁ ଆଜି ବଞ୍ଚାଇ ପାରିଛି। ଏବଂ ତାଙ୍କର କୃଷି କ୍ଷେତ୍ରରେ ଏଇଭଳି ଯେତେବେଳେ ମରୁଡ଼ି ଅନାହାର ଜନିତ ବୃଷ୍ଟି କାରଣରୁ ହୋଇଥାଏ, ସେତେବେଳେ ବ୍ୟକ୍ତି ନୃତ୍ୟ କରିଥାଏ ଏବଂ ବର୍ଷାକୁ ନିମନ୍ତ୍ରଣ କରିଥାଏ। ଆଜି ପର୍ଯ୍ୟନ୍ତ ଏଇ ବ୍ୟକ୍ତିର ବିଶ୍ୱାସ ଉଜ୍ଜୀବିତ ରହିଛି ଏବଂ ଆଜି ମଧ୍ୟ ଯେଉଁ ବ୍ୟକ୍ତିର ବୃହତ୍ ବିଶ୍ୱାସ ରହିଛି, ସେ ସଫଳତାର ସିଦ୍ଧିର ନିକଟବର୍ତ୍ତୀ ହୋଇପାରିଛି। ଯଦି ଜଣେ ଦୌଡ଼ାଳି ବିଶ୍ୱାସ ନେଇ ଦୌଡ଼ୁଛି ଏବଂ ଶେଷରେ ତାକୁ ସିଦ୍ଧି ମିଳୁଛି ଏବଂ ସେ ମଧ୍ୟ ସଫଳତା ପାଇପାରୁଛି। ଏଇଭଳି ଅନେକ ଦୃଷ୍ଟାନ୍ତ ରହିଛି। ଯେତେବେଳେ ଏକ ବୃହତ୍ ବିଶ୍ୱାସ ଗୋଟିଏ ବ୍ୟକ୍ତିର ଅନ୍ତରାତ୍ମା ସହିତ ସନ୍ନିହିତ ହୋଇଥାଏ, ସେତେବେଳେ ବ୍ୟକ୍ତିକୁ ସଫଳତା ସୂତ୍ରରେ ବ୍ୟକ୍ତି ଯୋଡ଼ି ହୋଇଯାଏ ଏବଂ ସେ ଯେଉଁ ଆଶା ଆକାଂକ୍ଷା ରଖିଥାଏ, ସେ ଆଶା ଆକାଂକ୍ଷାର ପରିପାଳନ ହୋଇପାରିଥାଏ। ଆଜି ସୃଷ୍ଟିର ପ୍ରତ୍ୟେକ ପ୍ରକରଣ ଏକ ବିଶ୍ୱାସ ସହିତ ଜଡ଼ିତ ହୋଇଛି। ଯଦି ଜଣେ ପରିଶ୍ରମ କରୁଛି, ତାହେଲେ ସେ ଆଶା ରଖିଛି ସଫଳତା ହେବ, ତାହା ହେଉଛି ଏକ ବୃହତ୍ ବିଶ୍ୱାସ। ଆଜି ଏହି ବିଶ୍ୱାସ ମାଧ୍ୟମରେ ବୈଜ୍ଞାନିକମାନେ ଯେତେବେଳେ ଏକ ସିଦ୍ଧାନ୍ତରେ ପହଞ୍ଚୁଛନ୍ତି, ତାଙ୍କର ବିଶ୍ୱାସ ରହିଛି ଯେ ସେମାନେ ସଫଳତା ହେବେ, ପାଇବେ ଏବଂ ସେମାନେ ସଫଳତା ମଧ୍ୟ ପାଉଛନ୍ତି। ଏଇଭଳି ବିଶ୍ୱାସକୁ ନେଇ ପୃଥିବୀର ଅନେକ ସମୀକରଣ ସୃଷ୍ଟି ହେଉଛି। ଶ୍ରେଷ୍ଠ ସମୀକରଣକୁ ଆମେ ସମ୍ମାନ ଦେଉଛୁ ଏବଂ ବୃହତ୍ ବିଶ୍ୱାସ ସଫଳତା ପ୍ରାପ୍ତି ହୋଇଛି ବୋଲି ମଧ୍ୟ ଆମେ ସୂଚନା ଦେଉଛୁ। ଏଇଭଳି ଭାବେ ସଫଳତାର ନିକଟତମ ହେବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏକ ସ୍ୱତନ୍ତ୍ର ବୃହତ୍ ବିଶ୍ୱାସ ଉଜାଗର କରିବାକୁ ପଡ଼ିବ, ଯାହାଫଳରେ ସଫଳତା ଏବଂ ସିଦ୍ଧି ତାଙ୍କର ଦ୍ୱାର ଦେଶରେ ପହଞ୍ଚି ପାରିବ ଏବଂ ସିଦ୍ଧିର ଅମୃତମୟ ମୁହୂର୍ତ୍ତକୁ ସେମାନେ ଆନନ୍ଦ ଭରା ଭାବେ ଗ୍ରହଣ କରିବେ ଏବଂ ସମଗ୍ର ସମାଜର ମଙ୍ଗଳ ପାଇଁ ସେମାନେ କାର୍ଯ୍ୟ କରିପାରିବେ। ଆଜିର ସିଦ୍ଧାନ୍ତ ଏଇଭଳି ରହିଛି, ବିଶ୍ୱାସ ଆପଣଙ୍କୁ ସଫଳତାର ନିକଟବର୍ତ୍ତୀ କରାଇପାରିବ ଏବଂ ସଫଳତାର ସିଦ୍ଧି ମଧ୍ୟ ଆପଣଙ୍କୁ ପ୍ରଦାନ କରିପାରିବ। ସେଥିପାଇଁ ବନ୍ଧୁଗଣ, ଆପଣଙ୍କର ଯେଉଁ ବିଶ୍ୱାସ ଅଛି, ଆପଣଙ୍କ ଭିତରେ ଯେଉଁ ବିଲିଭ ସିଷ୍ଟମ୍ ଅଛି, ଏଇ ବିଲିଭ ସିଷ୍ଟମ୍ ଯାହା ଭିତରେ ଯେତେ ଜାଗ୍ରତ ହୋଇପାରିବ, ସେ ସଫଳତାର ସେତେ ନିକଟବର୍ତ୍ତୀ ହୋଇପାରିବ। ଆଜି ସାଧୁ ସନ୍ଥମାନେ ଯେତେବେଳେ ସଫଳତା ପାଉଥିଲେ, ଧ୍ୟାନ ମଧ୍ୟରେ ସେମାନେ ସଫଳତା ପାଉଥିଲେ, ସେମାନେ ଆଗାମୀ ଦିନରେ କ'ଣ ହେବ ଜାଣିପାରୁଥିଲେ। ଏହା ଥିଲା ତାଙ୍କର ସମ୍ପୂର୍ଣ୍ଣ ଉଜାଗର ଯୁକ୍ତ ବିଲିଭ ସିଷ୍ଟମ୍। ଆଜି ଏଇ ବିଲିଭ ସିଷ୍ଟମକୁ ନେଇ ଅନେକ ଆଲୋଚକ ଏବଂ ଗବେଷକମାନେ ଅନେକ ସମୟରେ ଆଲୋଚନା କରୁଛନ୍ତି ଏବଂ ଦିଗ୍ଦର୍ଶନ ପ୍ରଦାନ କରୁଛନ୍ତି। ଯେତେବେଳେ ଗୋଟିଏ ବ୍ୟକ୍ତିର ବିଲିଭ ସିଷ୍ଟମ ସ୍ୱୟଂକ୍ରିୟ ହୋଇପାରିବ, ସେତେବେଳେ ତାର ବିଶ୍ୱାସ ଏଇଭଳି ଭାବେ ରହିବ ଯେ ସଫଳତା ତା ନିକଟରେ ଅତି ଅଳ୍ପ ସମୟ ମଧ୍ୟରେ ପହଞ୍ଚି ପାରିବ। ପ୍ରିୟ ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତିକୁ ଆଜିର ସମାଜରେ ତାର ଏକ ସ୍ୱତନ୍ତ୍ର ବିଲିଭ ସିଷ୍ଟମକୁ କ୍ରିୟାଶୀଳ କରିବାକୁ ପଡ଼ିବ ଏବଂ ସଫଳତାକୁ ନିଜ ହାତ ମୁଠାରେ ପାଇବାକୁ ପଡ଼ିବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।